ଆଜି ଆମେ ମିଶାଣ କରିବାର, ମାନେ ଯୋଗଫଳ ବାହାର କରିବାର ଗୋଟେ ବହୁତ ହି ବଢ଼ିଆ ଟ୍ରିକ୍ ଶିଖିବା। ଏଇଠି 53 ସହିତ ଆମକୁ 35 ପ୍ଲସ୍ କରିବାର ଅଛି। କ'ଣ କରିବ? 35 ରହିଛି ନା, 3 ପ୍ଲସ୍ 5 କେତେ? 8। 8କୁ ଆଉ ଥରେ ଲେଖିଦେବ। ଏଇଠି ଆସିଗଲା ଆମର ଉତ୍ତର। ଠିକ୍ ସେମିତି 72 ପ୍ଲସ୍ 27 କେତେ ହେବ? 2 ପ୍ଲସ୍ 7 9। ଆଉ ଥରେ ଲେଖିନେବା। 64 ପ୍ଲସ୍ 46 କ'ଣ କରିବ? 4 ପ୍ଲସ୍ 6 10 ଆସିଗଲା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲେ ଏଇଠି ଆମେ ଫାର୍ଷ୍ଟ 10 ଲେଖିନେବା, ତାପରେ 1 ପ୍ଲସ୍ 0 1। ଏଇଟା ହେଇଗଲା ଆମର ଉତ୍ତର 110। ଠିକ୍ ସେମିତି 97 plus 79, 7 plus 9 16। ଏଇଠି ଫାର୍ଷ୍ଟ ଆମେ 16 ଲେଖିନେବା, 1 ପ୍ଲସ୍ 6 7, 7କୁ ମିଡ଼ିଲରେ ଲେଖିନେବ। ଏଇଟା ଆସିଗଲା ଉତ୍ତର। ଏବେ ଠିକ୍ ସେମିତି 43 ପ୍ଲସ୍ 34ର ଆନ୍ସର୍ କେତେ ହେବ, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ କୌଣସି ବି ସଂଖ୍ୟା ଯଦି ଏମିତି ତାର ଓଲଟା ଅଛି, ଯେମିତିକି 97 79, 43 34, 72 27, ତାହେଲେ ଏଇ ଟ୍ରିକ୍ରେ ଆମେ ବହୁତ ହି କମ୍ ସମୟରେ ତାର ଯୋଗଫଳଟା ବାହାର କରିପାରିବା। ଯଦି ଟ୍ରିକ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।